ଗଲା ସୁର ରାଉତ।
ଏ ଭାଇ ଆଲୋ, ଆମ ପାଟିରୁ କଥା ନ ଶୁଣୁ ସୁର ଭାଇ ଆସିକି ହାଜର। ଯା ହଉ ଭଗବାନ, ଏତେବେଳକେ ଛାତିରେ ଟିକେ ଦମ ପଶିଲା। ସୁର ଭାଇ ଏଇନେ ଚୁଟକିରେ ସବୁ ଠିକ କରିଦେବେ। ଏଇଠି ସୁର ଭାଇ, କଂଗ୍ରେସ ଭବନରେ ଲୋକମାନେ ବାଡ଼ିଆ ବାଡ଼ି ହେଇଗଲେଣି, ଆପଣ କ'ଣ କରୁଥିଲେ କି?
ବାଡ଼ିଆ ପିଡ଼ିଆ ହେଲେ କି?
ମଲା ବାଡ଼ିଆ ପିଟା ମାନେ କ'ଣ ନ ହେଇଛି କହୁନାହାନ୍ତି?
ୟା ଭିତରେ ହେଇଛି ଏ ଆମେ ଖୁସିରେ କୁଣ୍ଡିଆ କୁଣ୍ଡି ହେଇଥିଲୁ।
ଓ ହେଇ ଦେଖ, ମୋ ସୁର ଭାଇ କହିଲେଣି ଆମ ଦଳରେ ଆମେ ଆନନ୍ଦରେ କୁଣ୍ଡିଆ କୁଣ୍ଡି ହଉ।
ଆମ ଦଳରେ ଆନନ୍ଦରେ ଆମେ ବେଳେ ବେଳେ କୁଣ୍ଡିଆ କୁଣ୍ଡି ହଉ, ରମ୍ପା ରମ୍ପି ହଉ।
ଆରେ ନାରାୟଣ, ମୁଁ ମୁଣ୍ଡ କାମ କରୁନି। ଦେତେରିକା, ଇଏ କର୍ମୀ ଗୁଡ଼ା କ'ଣ ଶୁଣେଇ ଦଉଛନ୍ତି କ'ଣ? ଖାଲି ତ କାଉ ବସାରେ ଢମଣା ପଶିଲା ଭଳିଆ ରାଉ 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 ହଉଛନ୍ତି, ଦେଖୁନାହାନ୍ତି?
ଏ କାଇଁ ପାଟି କରୁଛ? ଏ, ବନ୍ଦ।
ସୁର ଭାଇ ବି ଚିଡ଼ି ଗଲେଣି।
ଏ ବାବୁ, ଏ, ବନ୍ଦ କର।
ହଉ ସୁର ଭାଇ, କହିଲେ କ'ଣ ଆଉ କହିବା କଥା କୁହନ୍ତୁ।
ଜଗନ୍ନାଥ ଲିଙ୍ଗରାଜ ଯେତେବେଳେ ରଥରେ ଯାଆନ୍ତି, ଟିକେ ଅବାଗିଆ ଭାଷା ନ ଶୁଣିଲେ ରଥରେ ଚାଲନ୍ତିନି। ତେଣୁ ଆମ ଭିତରେ ଟିକେ ଅବାଗିଆ ଭାଷା ହଉ, ଘଷାଘଷି ହଉ, ରମ୍ପା ରମ୍ପି ହଉ, ଏଇଟା ଆମର ଗୋଟେ ଅଙ୍ଗ।
ଏଇଠି ସୁର ଭାଇ, ସେଇଟା ଠିକ ଯେ, ହେଲେ ସିଆଡ଼େ ଆପଣଙ୍କର ଓବିସି ସେଲ୍ ଅଧ୍ୟକ୍ଷ ରବି ଭାଇନାଙ୍କୁ ଦଳେ ତାଲା ପକେଇକି ରଖିଛନ୍ତି।
ଏଇ ନା କଣ କହୁଛ? କାହାକୁ ରଖା ହେଇଛି?
ହଁ ବା, ହଉ ଗଲେ ଗଲେ ଗଲେ, ଆଗ ତାଙ୍କ ଖବରଟା ଟିକେ ବୁଝିଲେ।
ମୁଁ ବୁଝୁଛି, ଦେଖୁଛି।
ନା ମ, ଇଏ କର୍ମୀ ଆଉ ମାନିଆ ପରିସ୍ଥିତିରେ ନାହାନ୍ତି, ଦେଖୁନ। ସୁର ଭାଇ ରବି ଭାଇନାକୁ କୁଣ୍ଡେଇକି ଆଣିଲେ, ହେଲେ ଇଏ କର୍ମୀ ତଥାପି ରମ୍ପା ରମ୍ପି, ସରି ମାନେ ଟଣାଟଣି କରିବାରେ ବ୍ୟସ୍ତ। ହେଇଠି ସୁର ଭାଇ, ଆମ କଥା ମାନିବେ କି? ଇଏ ଯାହା ହଉଛନ୍ତି, ଆପଣ ନିଜେ ବରଂ ଟିକେ ସେଫ୍ ଜାଗାକୁ ପଳାନ୍ତୁ, କମ୍ ସେ କମ୍ ଆପଣ ସୁରକ୍ଷିତ ରହିଯାଇପାରିବେ। ହୋ ଯା ହଉରେ ନାରାୟଣ, ରବି ଭାଇନା ଆମର ବାହାରକୁ ଗଲେ, ଏବେ ଟିକେ ଭିତରଟା ଥଣ୍ଡା ପଡ଼ିବ। ନାଇଁ ଲୋ, ଭିତର ସିନା ଥଣ୍ଡା, ହେଲେ ବାହାରେ ପୁରା ଗରମ, ଦେଖୁନାହାନ୍ତି? ଇଏ ବୋଉ କିଏ ମାଡ଼ କିଏ, ଗୋଟେ ବିଧାରେ ସିଏ ମାଟି କାମୁଡ଼ି ପକେଇଲେ। ସିଏ ତ ଯାହା ପଇଲେ ପଇଲେ, ସିଧା ଯାଇକି ଇଏ ମଉସାଙ୍କ ଉପରେ ପଇଲେ ଯେ ମଉସା ପୁରା ଜଖମ। ସତରେ ନାରାୟଣ, ଇଏ ତ କୁରୁକ୍ଷେତ୍ର ସିନ୍କୁ ବଳିଗଲା। ଏତେ କ୍ୟାମେରା ଏଠି ସିଧା ପ୍ରସାରଣ କରୁଛନ୍ତି, ହେଲେ ଏମାନଙ୍କୁ କ'ଣ ଟିକେ ସରମ ଅଛି କି ନାଇଁ? ମାଡ଼ ଗୋଡ଼ରେ ନାଗି ପଡ଼ିଛନ୍ତି। ହୟ ଭାଇମାନେ, ଏମିତି ହେଇକି ତ ଦଳକୁ 1 ନମ୍ବରରୁ ଖସେଇକି 3 ନମ୍ବର କଲ, ଆଉ କେତେ ତଳକୁ ଖସେଇବ? ନା ଆମ ସୁର ଭାଇ କ'ଣ ଥ ଧରୁଛନ୍ତି କି? ଦେଖୁନାହାନ୍ତି, ଫେଣ ଆସିକି ନିଜେ ଧରିକି ନେଲେଣି।
ପଳେଇବା।
ବାହାରୁ କାହିଁ ଯିବା? ଆପଣ ଫୁଲ ଦେଲେ ଟିକେ।
ଲାଗୁଛି ସୁର ଭାଇ ବୋଧେ ରବି ଭାଇନାକୁ ଅନ୍ୟତ୍ର ନେଇଯିବାକୁ ଚାହୁଁଛନ୍ତି, ହେଲେ ରବି ଭାଇନା ଯିବାକୁ ନାରାଜ। ହଉ, ଯଦି ଯିବାକୁ ନାରାଜ ତାହେଲେ ଆମକୁ ପଦେ କହିଦିଅ, ଏ ବିଶୃଙ୍ଖଳା କ'ଣ ପାଇଁ?
ଚାଲ ନା, ଆମେ ପରେ କହିବୁ, ପରେ କହିବୁ, ପରେ କହିବୁ, ପରେ କହିବୁ।
ମଲା ଗଣ୍ଡଗୋଳ ପାଇଁ ଏବେ ହଉଛି, ଆପଣ ପରେ କାହିଁ କହିବେ? ଏବେ କହୁନାହାନ୍ତି, ଆପଣଙ୍କୁ କାହିଁକି ବନ୍ଦ କରିଥିଲେ?
କିଏ ବନ୍ଦ କରିଥିଲା? କେହି ବନ୍ଦ କରିନା।
ନା ମ, ତାଙ୍କୁ କେହି ବନ୍ଦ କରିନାହାନ୍ତି। ଆ ଦେଖୁନ, କେହି ବନ୍ଦ କରିନାହାନ୍ତି ବୋଲି ତ ସେ ପୁଣି ଆସିକି ଗେଟ୍ ଖୋଲିକି ପଶିଲେଣି। ସିଏ ପଶିଲାରୁ ଇଏ ଏମିତି ହେଲେ ଯେ ଶେଷରେ ଆମ କ୍ୟାମେରାମ୍ୟାନ୍ ବିଚରା ଭୁସ୍ କିନା ଚିତପଟାଙ୍ଗ ମାଇଲେ, ରକ୍ଷା କିଛି ହେଇନି କୁହ। ନା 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 ନା, ଆମକୁ ଲାଗୁଛି ଇଏ କଳିକୁ କେହି ପାରିବେନି। ତୁରନ୍ତ ମଙ୍ଗୁଆଳ ମାନେ ସଭାପତି ନିରଞ୍ଜନ ବାବୁଙ୍କୁ ଡାକ, ସିଏ ଆସିଲେ କିଛି ଯଦି ହବ। ଏଇ ପାଇ ସାର୍ ଆସିଗଲେ, ହେଲେ ଲାଭ କ'ଣ? ଇଏ ନିରଞ୍ଜନ ବାବୁଙ୍କ କଥା କେହି ଶୁଣୁନାହାନ୍ତି, ଦେଖୁନାହାନ୍ତି। ନିରଞ୍ଜନ ବାବୁ ବି ଆମର ଇଏ ଦୃଶ୍ୟ ଦେଖିକି ପୁରା ଷ୍ଟାଚ୍ୟୁ ହେଇଗଲେଣି, ଆଉ କି କଥା ହେବେନି କିରେ? ସେ ଗୋଟେ ରାଜରାସ୍ତାରେ ମୋଦି ନବୀନଙ୍କ ସହିତ ଲଢ଼େଇ କରିକି ଫେରିଲା ବେଳକୁ ନିଜ ଘରେ ଲଢ଼େଇ। ହଉ, ଆପଣମାନେ ବି ଆଉ ପାଟି କରନ୍ତୁନି। ନିରଞ୍ଜନ ବାବୁ ଆମର କ'ଣ କହିଲେଣି ଟିକେ ଶୁଣନ୍ତୁ।
ବିଷୟରେ ଇନକ୍ୱାରି ହେବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ୟୁଟିଫୁଲ।